ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଦିନମାନଙ୍କରେ ତାଙ୍କର ବାକ୍ୟ ଜରିଆରେ ସେମାନଙ୍କ ସହିତ ବିଶେଷ ଭାବରେ କଥା ହଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ଆଉ ବିଶେଷ କରି ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ଅଟନ୍ତି, ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି, ସର୍ବସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ଆଉ ପ୍ରଭୁ ଦେଶକୁ ରକ୍ଷା କରିବା ପାଇଁ ଚାହାନ୍ତି, ଜାତି ଗୁଡ଼ିକୁ ରକ୍ଷା କରିବା ପାଇଁ ଚାହାନ୍ତି, ସମ୍ପ୍ରଦାୟ ଗୁଡ଼ିକୁ ରକ୍ଷା କରିବା ପାଇଁ ଚାହାନ୍ତି, ପରିବାର ଗୁଡ଼ିକୁ ରକ୍ଷା କରିବା ପାଇଁ ଚାହାନ୍ତି। କିନ୍ତୁ ପରମେଶ୍ୱର ଚାହାନ୍ତି ଜଣେ ଲୋକ ଠିଆ ହଉ। ଜଣେ ବ୍ୟକ୍ତି ଯଦି ଠିଆ ହବ ପ୍ରଭୁଙ୍କ ପାଖ ସାମ୍ନାରେ, ଆଉ ପରମେଶ୍ୱର ସେ କଣ କରିବେ? ରକ୍ଷା କରିବେ। ଜଣେ ବ୍ୟକ୍ତି, ପରମେଶ୍ୱର ବହୁତ ଲୋକ ଖୋଜୁନାହାନ୍ତି, ଜଣେ ବ୍ୟକ୍ତି ଖୋଜୁଛନ୍ତି। ଜଣେ ବ୍ୟକ୍ତି ଈଶ୍ୱରଙ୍କର ଉପସ୍ଥିତିରେ ଯଦି ସେ ଠିଆ ହବ, ପରମେଶ୍ୱର ମହତ୍ କାର୍ଯ୍ୟ କରିବେ। ପରମେଶ୍ୱର ଚାହାନ୍ତି ମଧ୍ୟସ୍ଥ ଜଣେ ଲୋକ। ଦେଶରେ, ବିଦେଶରେ, ରାଜ୍ୟରେ ଦିନ ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି, ସମସ୍ୟା ଘଟୁଛି। ଏପରିକି ଆମର ସାହିରେ, ଆମର ପରିବାରରେ, ଆମର ମଣ୍ଡଳୀରେ ମଧ୍ୟ ଅନେକ ଅଘଟଣ ଗୁଡ଼ିକ ଘଟିଥାଉଛି। କିନ୍ତୁ ସେଇଥିପାଇଁ ପରମେଶ୍ୱର ଜଣେ ବ୍ୟକ୍ତିକୁ ଖୋଜୁଛନ୍ତି। ସେ ବ୍ୟକ୍ତି ଜଣକ ସେଇ ଲୋକମାନଙ୍କର ସପକ୍ଷରେ ପ୍ରଭୁଙ୍କ ସାମ୍ନାରେ ଠିଆ ହବ, ସେମାନଙ୍କ ପାଇଁ ସେ ମଧ୍ୟସ୍ଥ ହବ। ଏଇଟା ପରମେଶ୍ୱର ଚାହାନ୍ତି। ଆଜି ମୁଁ ଆପଣମାନଙ୍କୁ ତାହା କହିବା ପାଇଁ ଚାହେଁ। ପରମେଶ୍ୱର ବହୁତ ଲୋକ ଆବଶ୍ୟକ କରନ୍ତି ନାହିଁ, ଜଣେ ବ୍ୟକ୍ତିକୁ ଆବଶ୍ୟକ କରନ୍ତି। ଜଣେ ବ୍ୟକ୍ତି ଯଦି ମଧ୍ୟସ୍ଥ ଠିଆ ହେବେ, ପରମେଶ୍ୱର ରକ୍ଷା କରିବେ। ସେଦିନ ସଦମ ଗମୋରାରେ ପରମେଶ୍ୱର ଯୋଜନା କରି ସାରିଛନ୍ତି, ଦୂତଙ୍କୁ ପଠାଇ କହି ସାରିଛନ୍ତି ଯେ ସଦମ ଗମୋରା ଅଗ୍ନିରେ ବିନଷ୍ଟ ହେବା ପାଇଁ ଯାଉଛି। କିନ୍ତୁ ଅବ୍ରାହମ ତାଙ୍କର ପୁତ୍ରା ପାଇଁ ସେ ପ୍ରଭୁଙ୍କ ସମ୍ମୁଖରେ ଗୁହାରି କରୁଛନ୍ତି, ସେ ମଧ୍ୟସ୍ଥ ହଉଛନ୍ତି, ଅଳି କରୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। କାରଣ ସଦମର ଲୋକମାନେ ପାପରେ ଭାରାକ୍ରାନ୍ତ ଥିଲେ, ମନ୍ଦ ଥିଲେ, ଦୁଷ୍ଟ ଥିଲେ। କିନ୍ତୁ ସେଇ ସ୍ଥାନରେ ଅବ୍ରାହମ ଦେଖୁଛନ୍ତି ତାଙ୍କର ପୁତ୍ରା ରହିଛନ୍ତି ତା ପରିବାର ସହିତ। ଆଉ ଅବ୍ରାହମ ସେମାନଙ୍କ ପାଇଁ ପ୍ରଭୁଙ୍କ ସମ୍ମୁଖରେ ଗୁହାରି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ ଆପଣ ଦେଖିବେ ତାଙ୍କର ପ୍ରାର୍ଥନାର ଫଳ ସ୍ୱରୂପ ସେ ରକ୍ଷା ପାଇଗଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ପ୍ରାର୍ଥନା କରୁ, ଗୋଟେ ଦୁର୍ବଳ ଲୋକ ସମ୍ମୁଖରେ ପ୍ରାର୍ଥନା କରୁନାହୁଁ। ଗୋଟେ ସର୍ବସାମର୍ଥ୍ୟ ପରମେଶ୍ୱର ଯେ ସବୁ କରିପାରନ୍ତି, ତାଙ୍କ ସମ୍ମୁଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ସେ କହୁଛନ୍ତି ଅଜ୍ଞାତ, ମହତ ଆଉ ଦୁଷ୍କର ବିଷୟ ଗୁଡ଼ିକ ସାଧନ କରିବେ, ମାଗିବା ଠାରୁ, ଭାବିବା ଠାରୁ ଅତ୍ୟଧିକ ସାଧନ କରିବେ। ସେ କହୁଛନ୍ତି କେବଳ ଦ୍ୱାରରେ ଆଘାତ କର, ଦ୍ୱାର ଫିଟେଇ ଦିଆଯିବ, ମାଗ ସେଥିରେ ଦିଆଯିବ। ଆଜି ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଚାହାନ୍ତି ଜଣେ ମଧ୍ୟସ୍ଥ ବ୍ୟକ୍ତିର। ଆପଣ ସେ ମଧ୍ୟସ୍ଥ ବ୍ୟକ୍ତି ହେଇପାରିବେ। ଅନେକ ଥର ଆମେ ପ୍ରାର୍ଥନା କରୁଛୁ କେବଳ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ଅନ୍ୟ ପାଇଁ ଆମେ କେବେ ବି ପ୍ରାର୍ଥନା କରୁନାହୁଁ। ଯଦି ଆପଣ ଦେଖିବେ, ଆପଣଙ୍କର ପ୍ରତିଦିନର ପ୍ରାର୍ଥନା କେବଳ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ପିଲାମାନଙ୍କ ପାଇଁ, ନିଜ ସ୍ୱାମୀ ପାଇଁ, ନିଜର ଉନ୍ନତି ପାଇଁ, ନିଜର ମିନିଷ୍ଟ୍ରି କ୍ଷେତ୍ର ପାଇଁ, କେବଳ ଆମେ ନିଜ ପାଇଁ ପ୍ରାର୍ଥନା କରୁ। ଆମର ଯେତିକି ଆବଶ୍ୟକ ସେତିକି ପ୍ରାର୍ଥନା କରୁ, ଆମେ ତା ଉର୍ଦ୍ଧ୍ୱକୁ ଯାଇପାରୁନାହୁଁ। ତେଣୁ ପରମେଶ୍ୱର ମଧ୍ୟ ସେ ଉର୍ଦ୍ଧ୍ୱରେ କାର୍ଯ୍ୟ କରିପାରୁନାହାନ୍ତି। ସମାଜରେ ହଉ ବା ମଣ୍ଡଳୀରେ ହଉ, ଯୋଉ କାର୍ଯ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ, କେବଳ ଆମର ପ୍ରାର୍ଥନା ହିଁ ତାହା କରିପାରେ। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 59 ପର୍ବ ତାର 14 ପଦରେ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। 14 ପଦ ଆଉ 16 ପଦ ପଢିବି, 15 ମୁଁ ପଢୁନାହିଁ, ଯଦି ଆବଶ୍ୟକ ହେଲେ ପଢିବା। ଯିଶାଇୟ 59 ପର୍ବ 14 ପଦରୁ 16 ପଦ ପର୍ଯ୍ୟନ୍ତ ଲେଖାଯାଉଛି, ଏଥିପାଇଁ ବିଚାର ପଛକୁ ହଟି ଯାଉଅଛି ଓ ଧର୍ମ ଦୂରରେ ଠିଆ ହେଉଅଛି, ଛକ ସ୍ଥାନରେ ସତ୍ୟତା ପତନ ହୋଇଅଛି ଓ ସରଳତା ପ୍ରବେଶ କରିପାରୁନାହିଁ ଓ ସତ୍ୟର ଅଭାବ ହୋଇଅଛି ଓ ଯେ ଦୁଷ୍କର୍ମ ତ୍ୟାଗ କରେ ସେ ଆପଣାକୁ ଲୁଟ ସ୍ୱରୂପ କରେ। ସଦାପ୍ରଭୁ ଏହା ଦେଖିଲେ ଆଉ ନ୍ୟାୟ ବିଚାର ନଥିବାରୁ ଅସନ୍ତୁଷ୍ଟ ହେଲେ। 16 ପଦ, ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା ଓ ତାହାଙ୍କ ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା। ଏଠି ଆମେ ଗୋଟେ କଥା ଦେଖୁଛେ, ଛକ ସ୍ଥାନରେ ସତ୍ୟତା ପତିତ ହୁଏ। ଛକ ମାନେ କୋଉଠି ଯୋଉଠି ବିଚାର କରାଯାଏ, ସେଠି ସରଳତା ଆଉ ନାହିଁ, ନ୍ୟାୟ ବିଚାର ନାହିଁ। ଆଉ ପରମେଶ୍ୱର ସେଇ ନଗରକୁ ରକ୍ଷା କରିବା ପାଇଁ ଜଣେ ବ୍ୟକ୍ତିକୁ ଖୋଜୁଛନ୍ତି। ଲେଖାଯାଉଛି, ଆଉ ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମ ଚତୁଃପାର୍ଶ୍ୱରେ ଅନେକ ଲୋକ ବିନଷ୍ଟ ହେଇଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟସ୍ଥ କେହି ନାହିଁ। ଆଉ ପରମେଶ୍ୱରଙ୍କ ବିଷୟ ଚମତ୍କୃତ କରୁଛି। ଅନେକ ଲୋକ ବିନଷ୍ଟ ହେଇଯାଉଛନ୍ତି ପାପରେ, ମନ୍ଦତାରେ, ଦୁଷ୍ଟ କ୍ରିୟାରେ, ସେମାନଙ୍କ ପାଇଁ ମଧ୍ୟସ୍ଥ ହେଇ ପ୍ରାର୍ଥନା କରିବା ପାଇଁ କେହି ନାହିଁ। ଏଇ କଥା ପରମେଶ୍ୱରଙ୍କୁ ଚମତ୍କୃତ କରୁଛି। ଆଜି ସେଇ ମଧ୍ୟସ୍ଥ ବ୍ୟକ୍ତି ଆପଣ ହେଇପାରିବେ। ଆଜି ପରମେଶ୍ୱର ଆପଣଙ୍କ ଆଡକୁ ମୋ ଆଡକୁ ଅନେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସେଇ ବ୍ୟକ୍ତି ଆପଣ ହେଇପାରିବେ, ସେ ବ୍ୟକ୍ତି ମୁଁ ହେଇପାରିବି, ଆମର ପରିବାର ହେଇପାରିବ। ଆସୁ ଆମର ସ୍ୱାର୍ଥର ଉର୍ଦ୍ଧ୍ୱରେ ଯାଇ ଆମେ ପ୍ରାର୍ଥନା କରୁ। ପରମେଶ୍ୱରଙ୍କ ଧନ୍ୟବାଦ ହଉ ଯେ ଓଡ଼ିଶାରେ ଆଉ ଗୋଟିଏ ମାସ ଲକଡାଉନ ସେ ଦେଲେ। ଓଡ଼ିଶା ସରକାର ଗୋଟେ ଭଲ ସରକାର, ସେ ଲୋକମାନଙ୍କ ସ୍ୱାସ୍ଥ୍ୟର ଲୋକ ଯତ୍ନ ଚିନ୍ତା କରୁଛନ୍ତି। ସେଥିପାଇଁ ସେ ଗୋଟେ ବିଷୟ କଲେ ନାହିଁ, ଆଉ ଗୋଟେ ମାସ ଏକ୍ସଟ୍ରା, ଆଉ ସେଇ ଗୋଟେ ମାସ ଆପଣଙ୍କ ପାଇଁ ମୋ ପାଇଁ ଆଉ ଥରେ ପ୍ରାର୍ଥନାରେ ସାକ୍ଷାତ କରିବା ପାଇଁ। ଯଦି 8 ତାରିଖରେ ଖୋଲି ଯାଇଥାନ୍ତା, ତାହେଲେ ଆମେ ହୁଏତ ପୁଣି ସମସ୍ତେ ଆହୁରି ଏକାଠି ବସିବା ପାଇଁ ତ ସୁଯୋଗ ପାଇନଥାନ୍ତେ, କାରଣ ସମସ୍ତେ କର୍ମ ବ୍ୟସ୍ତତାରେ ଆମେ ବୁଲିବା ପାଇଁ ପଡିଥାନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଚମତ୍କୃତ ହଉଛନ୍ତି ଜଣେ ବ୍ୟକ୍ତି ନାହିଁ ବୋଲି। ଆଜି ପ୍ରାର୍ଥନା କରିପାରିବେ, ପ୍ରଭୁ ମୁଁ ସେଇ ବ୍ୟକ୍ତି ଅଛି, ମତେ ସେ ସ୍ଥାନରେ ଆପଣ ଦେଖିପାରିବେ ବୋଲି। ଯଦି ଆପଣ ଦେଖିବେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 22 ପର୍ବ 29 ଆଉ 30 ପଦ। ଯିହିଜିକଲ ତାର 22 ପର୍ବ 29 ଆଉ 30 ଲେଖାଯାଉଛି, ଦେଶସ୍ଥ ଲୋକମାନେ ଉପଦ୍ରବ କରିଅଛନ୍ତି ଓ ପରର ଦ୍ରବ୍ୟ ବଳପୂର୍ବକ ଅପହରଣ କରିଅଛନ୍ତି ଓ ସେମାନେ ଦରିଦ୍ର ଓ ଦୀନହୀନକୁ କ୍ଲେଶ ଦେଇଅଛନ୍ତି ଓ ବିଦେଶୀ ପ୍ରତି ଅନ୍ୟାୟପୂର୍ବକ ଉପଦ୍ରବ କରିଅଛନ୍ତି। ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶ ସପକ୍ଷରେ ଠିଆ ହୋଇପାରିବ, ଏପରି ଏକ ପୁରୁଷ ଆମେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ। ଜଣେ ସୁଦ୍ଧା। 31 ପଦ ଲେଖାଯାଉଛି, ଏହେତୁ ଆମ୍ଭେ ସେମାନଙ୍କ ଉପରେ ଆପଣା କ୍ରୋଧ ଢାଳି ଦେଇଅଛୁ, ଆମ୍ଭେ ଆପଣା କୋପାଗ୍ନିରେ ସେମାନଙ୍କୁ ସଂହାର କରିଅଛୁ, ସେମାନଙ୍କ ନିଜ କର୍ମର ଫଳ ସେମାନଙ୍କ ମସ୍ତକରେ ବର୍ତ୍ତାଇଅଛୁ। ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଏଇଠି ଦେଖାଯାଉଛି ଦେଶରେ ଉପଦ୍ରବ ଚାଲିଛି, ବଳପୂର୍ବକ ଲୋକ ଅପହରଣ କରୁଛନ୍ତି, ଦରିଦ୍ର ଦୀନହୀନକୁ କ୍ଲେଶ ଦଉଛନ୍ତି, ବିଦେଶୀକୁ ଅତ୍ୟାଚାର କରୁଛନ୍ତି, ଦେଶ ବିନଷ୍ଟ ହେବା ପାଇଁ ଯାଉଛି। କିନ୍ତୁ ପରମେଶ୍ୱର ଦେଶ ସପକ୍ଷରେ ଜଣେ ବ୍ୟକ୍ତିକୁ ଖୋଜୁଛନ୍ତି ଯେ ପ୍ରାର୍ଥନା କରିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣଙ୍କ ଆଡକୁ ମୋ ଆଡକୁ ଅନେଇଛନ୍ତି। ସେ ଚାହୁଁଛନ୍ତି ଆମେ ସେ ପ୍ରକାର ପ୍ରାର୍ଥନା କରିବୁ। ଆମର ସ୍ୱାର୍ଥର ପ୍ରାର୍ଥନା ବନ୍ଦ କରିବା ପାଇଁ ପଡିବ, ଆମର ମୁଁ କୈନ୍ଦ୍ରିକ ପ୍ରାର୍ଥନା ବନ୍ଦ କରିବା ପାଇଁ ପଡିବ, ଆମର ଆତ୍ମକୈନ୍ଦ୍ରିକ ପ୍ରାର୍ଥନା ବନ୍ଦ କରିବା ପାଇଁ ପଡିବ, ଆମମାନଙ୍କୁ ତା ଉର୍ଦ୍ଧ୍ୱରେ ଉଠିକି ପ୍ରାର୍ଥନା କରିବା ପାଇଁ ପଡିବ। ପରମେଶ୍ୱର ସାହାଯ୍ୟ କରନ୍ତୁ। ଈଶ୍ୱର ରକ୍ଷା କରିବା ପାଇଁ ଚାହାନ୍ତି, କିନ୍ତୁ ଅସମର୍ଥ ହୁଅନ୍ତି। କାହିଁକି? ଯେ ସପକ୍ଷ କେହି ନାହିଁ। ଯଦି ସେମାନଙ୍କ ସପକ୍ଷରେ କେହି ପ୍ରାର୍ଥନା କରିଥାନ୍ତା, ପରମେଶ୍ୱର ରକ୍ଷା କରିଥାନ୍ତେ। ପରମେଶ୍ୱର ଚମତ୍କୃତ ହଉଛନ୍ତି, ଜଣେ କାହିଁକି ନାହିଁ? କାରଣ ଏଇ ଦିନ ମାନଙ୍କୁ ଆପଣ ଦେଖିବେ, ଲୋକମାନେ ଆତ୍ମା ପାଇଁ ଚିନ୍ତା କରୁନାହାନ୍ତି, ଆତ୍ମ ପାଇଁ ଚିନ୍ତା କରୁଛନ୍ତି। ଅନ୍ୟ ପାଇଁ ଚିନ୍ତା ନାହିଁ, ନିଜ ପାଇଁ ଚିନ୍ତା କରୁଛନ୍ତି। ମୁଁ ବଞ୍ଚିବି, ମୁଁ ଖାଇବି, ମୁଁ ଭଲ କରିବି, ଅନ୍ୟ ପାଇଁ ଚିନ୍ତା ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଜଣେ ବ୍ୟକ୍ତି ଖୋଜୁଛନ୍ତି। ଆଜି ସନ୍ଧ୍ୟାରେ ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ କ୍ଷମା କରନ୍ତୁ, ଆଜିଠାରୁ ମୁଁ ସେଇ ଜଣେ ବ୍ୟକ୍ତି ହେବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଯଦି ଆପଣ ଦେଖିବେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ପର୍ବ 1 ପଦ, ଯିରିମିୟ 5 ପର୍ବ ତାର 1 ପଦ ଲେଖାଯାଉଛି, ତୁମେମାନେ ଜେରୁସାଲମର ସବୁ ସଡ଼କରେ ଏଣେ ତେଣେ ଧାଇଁ ଦେଖ, ବୁଝ, ଆଉ ତହିଁର ଛକ ସ୍ଥାନରେ ଖୋଜ, ଜଣେ ନ୍ୟାୟଚାରୀ ଓ ସତ୍ୟ ଅନ୍ୱେଷଣକାରୀ ଏକ ଜଣ ପାଇପାର, ତେବେ ଆମ୍ଭେ ସେ ନଗରକୁ ରକ୍ଷା କରିବା।
ପରମେଶ୍ୱର ରକ୍ଷା କରିବା ପାଇଁ ଚାହୁଁଛନ୍ତି। ସେ କହୁଛନ୍ତି, ତୁମେ ଧାଇଁକି ଦେଖ, ସଡ଼କର ଏଣେ ତେଣେ ତୁମେ ଯାଇକି ଦେଖ, ଛକମାନଙ୍କର ଖୋଜିକି ଦେଖ, ନ୍ୟାୟଚାରୀ ଓ ସତ୍ୟ ଅନ୍ୱେଷଣକାରୀ ଜଣେ ଲୋକ ଅଛି କି? ନ୍ୟାୟଚାରୀ, ସତ୍ୟ ଅନ୍ୱେଷଣକାରୀ ଯଦି ଏକ ଜଣ ପାଇପାର, ତେବେ ଆମ୍ଭେ ସେ ନଗରକୁ ରକ୍ଷା କରିବା। ପରମେଶ୍ୱର ଜଣେ ବ୍ୟକ୍ତି ଖୋଜୁଛନ୍ତି। ଯିଶାଇୟ ପୁସ୍ତକ ଦେଖିଲୁ ଜଣେ ବ୍ୟକ୍ତି ଖୋଜୁଛନ୍ତି, ଯିହିଜିକଲ ପୁସ୍ତକରେ ଜଣେ ବ୍ୟକ୍ତି, ଯିରିମିୟ ପୁସ୍ତକରେ ମଧ୍ୟ ପରମେଶ୍ୱର ଜଣେ ବ୍ୟକ୍ତି ଖୋଜୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରାର୍ଥନା ସହିତ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ଆଉ ସେ ଜଣେ ବ୍ୟକ୍ତି ହେବା ପାଇଁ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆଜିଠାରୁ ଆମର ପ୍ରାର୍ଥନା ବଦଳୁ। ଆମର ଆତ୍ମକୈନ୍ଦ୍ରିକ ପ୍ରାର୍ଥନା, ଆମର ସ୍ୱାର୍ଥର ପ୍ରାର୍ଥନା ବଦଳିବା ଦରକାର। ଆମେ ବହୁତ ଖୁସି ହଉଛୁ, ମୁଁ ଏଇଟା ପ୍ରାର୍ଥନା କରୁଥିଲି, ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ, ମୋର ଅଣ୍ଟା ବଥା ସୁସ୍ଥ କଲେ, ମୋର ଅମକଟା ହେଲା, ସମକ ହେଲା। ଆମେ କେବଳ ଆମର ପ୍ରାର୍ଥନା ବିଷୟରେ, କିନ୍ତୁ ଆମର ପ୍ରାର୍ଥନା ଅନ୍ୟ ପାଇଁ ନାହିଁ, ଆମର ସମାଜ ପାଇଁ, ଆମର ଦେଶ ପାଇଁ, ଆମର ପରିବେଷ୍ଟନୀ ପାଇଁ, ହଜାତ୍ମା ମାନଙ୍କ ପାଇଁ, ବିନାଶ ପ୍ରାୟ ଲୋକମାନଙ୍କ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ କଣ ବୋଲି କହୁଛନ୍ତି? ଦ୍ୱିତୀୟ ବଂଶାବଳୀ 7 ପର୍ବ ତାର 13 ପଦ ଏବଂ 14 ପଦ। ଦ୍ୱିତୀୟ ବଂଶାବଳୀ 7 ପର୍ବ 13 ଆଉ 14 ଲେଖାଯାଉଛି, ଆମ୍ଭେ ବୃଷ୍ଟି ନହିବା ପାଇଁ ଆକାଶ ରୁଦ୍ଧ କଲେ କିମ୍ବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳ ମାନଙ୍କୁ ଆଜ୍ଞା ଦେଲେ, ଅବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠେଇଲେ। ତିନିଟା ବିଷୟ କହୁଛନ୍ତି। ବୃଷ୍ଟି ନହେବା ପାଇଁ ଆକାଶ ରୁଦ୍ଧ କରିବେ, ଦେଶ ବିନାଶ କରିବା ପାଇଁ ପଙ୍ଗପାଳ ପଠେଇବେ, ଆଉ ଆପଣା ଲୋକମାନଙ୍କ ପାଖକୁ ମହାମାରୀ ପଠେଇବେ। ଏଇଠୁ ଆମେ ଜାଣିପାରୁଛୁ ବର୍ଷା ପ୍ରଭୁ ବନ୍ଦ କରନ୍ତି, ପଙ୍ଗପାଳକୁ ପ୍ରଭୁ ଆଜ୍ଞା ଦିଅନ୍ତି, ମହାମାରୀ ପ୍ରଭୁ ପଠାନ୍ତି। ଏବେ ଯୋଉ ଦେଖୁଛୁ ପଙ୍ଗପାଳ ଗୁଡାକ ନିଜ ଇଚ୍ଛାରେ ଆସୁନାହାନ୍ତି। ଆମେ କହୁଛୁ ନାଇଁ ସେଇଠୁ ଘୋଡ଼ାଇ ଦେଲେ ଏଇଠି ଆସିଲା, ଏଇଠୁ ଘୋଡ଼ାଇଲେ ସେଇଠି ଆସିଲା, କୋଉଠୁ ଆସିଲା ଆଉ କାହିଁକି ଆସିଲା? ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଙ୍ଗପାଳ ଆସେ, ମହାମାରୀ ଆସେ, କିନ୍ତୁ 14 ପଦରେ କଣ ଲେଖାଯାଉଛି? ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ, ଆମ୍ଭର ମୁଖ ଅନ୍ୱେଷଣ କରି ଆପଣ ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କ ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ପରମେଶ୍ୱର ଏଇ ଲୋକମାନେ ଖୋଜୁଛନ୍ତି। ବୃଷ୍ଟି ମଧ୍ୟ ହବ, ପଙ୍ଗପାଳ ନିବୃତ୍ତ ହବ, ମହାମାରୀ ମଧ୍ୟ ବନ୍ଦ ହବ, କିନ୍ତୁ ପ୍ରଭୁଙ୍କ ଲୋକମାନେ ଆପଣମାନଙ୍କୁ ନମ୍ର କରିବାର ଅଛି, ତାଙ୍କର ମୁଖ ଅନ୍ୱେଷଣ କରିବାର ଅଛି, କୁପଥରୁ ଫେରିବାର ଅଛି। ତେବେ ପ୍ରଭୁ ଶୁଣିବେ, ଆମର ପାପ କ୍ଷମା କରିବେ ଏବଂ ଦେଶକୁ ସୁସ୍ଥ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମତେ ଅନୁଗ୍ରହ କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ଆଉ କହିବା ପ୍ରଭୁଙ୍କୁ, ପ୍ରଭୁ ମତେ ସାହାଯ୍ୟ କର ପ୍ରଭୁ, ମୋ ସ୍ୱାର୍ଥର ପ୍ରାର୍ଥନା କରିବି ନାହିଁ, ଆତ୍ମକୈନ୍ଦ୍ରିକ ପ୍ରାର୍ଥନା କରିବି ନାହିଁ, ନିଜ ପାଇଁ ପ୍ରାର୍ଥନା କରିବି ନାହିଁ ପ୍ରଭୁ, ପର ପାଇଁ ପ୍ରାର୍ଥନା କରିବି, ଅନ୍ୟ ପାଇଁ ପ୍ରାର୍ଥନା କରିବି, ଦେଶ ପାଇଁ ପ୍ରାର୍ଥନା କରିବି, ବିନାଶ ପାଇଁ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବି। ପ୍ରଭୁ ମତେ ସାହାଯ୍ୟ କର। ଆମେ କେବଳ ନିଜ ପରିବାର ପାଇଁ, ନିଜ ପିଲାମାନଙ୍କ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ, ନିଜ ଅର୍ଥ ପାଇଁ, ନିଜ ଚାକିରି ପାଇଁ, ନିଜ ବ୍ୟବସାୟ ପାଇଁ ବ୍ୟତିବ୍ୟସ୍ତ ହଉଛୁ, କିନ୍ତୁ ମୋର ପ୍ରିୟମାନେ, ଅନ୍ୟମାନଙ୍କ ପାଇଁ ଆମେ କେବେ ମଧ୍ୟସ୍ଥ ପ୍ରାର୍ଥନା କରିଛୁ କି? ଅନ୍ୟମାନଙ୍କ ପାଇଁ ଆମର ବେଦନା କଣ ଅଟେ? ପ୍ରଭୁ ଆଜି ଆମମାନଙ୍କୁ ବୋଝ ଦଉଛନ୍ତି, କାରଣ ଆମର ପ୍ରାର୍ଥନା ଆଶ୍ଚର୍ଯ୍ୟ କର୍ମ କରିବ, ଆମର ପ୍ରାର୍ଥନା ନଗରକୁ ରକ୍ଷା କରିବ, ଆମର ପ୍ରାର୍ଥନା ଦେଶକୁ ରକ୍ଷା କରିପାରିବ, ଆମର ପ୍ରାର୍ଥନା ସମାଜକୁ ରକ୍ଷା କରିପାରିବ, ଆମର ପ୍ରାର୍ଥନା ବିନାଶ ପ୍ରାୟ ଲୋକମାନଙ୍କୁ ରକ୍ଷା କରିବ, ଆମର ପ୍ରାର୍ଥନା ମିରାକଲ କରିବ। ଆମର ପ୍ରାର୍ଥନା ଶୁଣି ପ୍ରଭୁ ପଙ୍ଗପାଳକୁ ଘୋଡ଼େଇ ଦେବେ, ଆମର ପ୍ରାର୍ଥନା ଶୁଣିକି ପ୍ରଭୁ ମହାମାରୀ ବନ୍ଦ କରିବେ, ଆମ ପ୍ରାର୍ଥନା ଶୁଣି ପ୍ରଭୁ ଅଭିଶାପ ଦୂର କରିବେ, ବିନାଶ ପ୍ରାୟ ଲୋକମାନଙ୍କୁ ଆମର ପ୍ରାର୍ଥନା ରକ୍ଷା କରିବେ। ଭାଇ ଭଉଣୀମାନେ, ଆପଣ ଜାଣନ୍ତି ନାହିଁ, ଆପଣଙ୍କ ସାମାନ୍ୟ ପ୍ରାର୍ଥନା ଅସାମାନ୍ୟ କାର୍ଯ୍ୟ କରିଥାଏ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସୀ ଭାରତୀ ଅଛନ୍ତି, ସେ ପ୍ରାର୍ଥନା ସାହାଯ୍ୟ କରିବେ।